ନମସ୍କାର ଦୋସ୍ତ, ଆଜି ଏ ଚାରି ଜଣଙ୍କ ଗୁମର ଖୋଲିକି ଟିକେ ଆମ ସଂସ୍ଥାକୁ ଟିକେ ଘାଇଁ ଘାଇକିରି ଆଗକୁ ଟିକେ ଗାଇଁ ଗାଇକିରି ପେଲିଆ ଆଉ ଆମ ସବସ୍କ୍ରାଇବର ଭ୍ୟୁ ଟିକେ ବଢ଼େଇବା। ଆପଣମାନେ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ, ଟଙ୍କାଟେ ପଡ଼ିବନି ଆଜ୍ଞା। ସବସ୍କ୍ରାଇବ୍ ଯେଉଁଠି ଦେଖୁଛନ୍ତି ଟଚ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ମିଳିଯିବ ମୋତେ ଆଜ୍ଞା। ଜଣଙ୍କର ଇଏ ହେଉଛି, ଆପଣ ଜାଣିଥିବେ କାହା ଏରିଆରେ କ'ଣ କହନ୍ତି। କାହା ଏରିଆରେ କହନ୍ତି ପାନ କରିବା, କାହା ଏରିଆରେ କହନ୍ତି ଖେଳ କରିବା, କାହା ଏରିଆରେ କହନ୍ତି ମିଳାମିଶା, କାହା ଏରିଆରେ ପେଲା ଖାଇବା। ଆଜ୍ଞା, ଏମାନଙ୍କ କ୍ଷେତ୍ରରେ ବହୁତ ସାରା ହେଇଯାଇଛି, କିଛି ବାକି ହିଁ ନାହିଁ ଏମାନଙ୍କ କ୍ଷେତ୍ରରେ ଯେ କିଛି। ଆ ଭିତରୁ ଜଣେ ଅଛି, ତା ନାଁ ହେଉଛି, ମୁଁ କହିବି ସେକେଣ୍ଡ ଭିଡ଼ିଓରେ। ସିଏ ଟୋଟାଲି ଆଜ୍ଞା ପୁରା 9ଠୁ 90 ଯାଏଁ ତାକୁ ବହେ ପେଡ଼ି ଦେଇଛନ୍ତି ସବୁଆଡ଼େ ପେଡ଼ା ଖିଆ। ମାନେ ତୁମେ ତ ଯେମିତି ବୁଝିପାରିବ ଯାହା ଇଏରୁ, ମାନେ ବହୁତ ସାରା ହେଇଯାଇଛି। ମୋର ଇଏ କରିବା କାରଣ କ'ଣ, ମାନେ ସେକେଣ୍ଡ ଆ ପର ଭିଡ଼ିଓରେ ମୁଁ କହିବି ଏ ଭିଡ଼ିଓକୁ ମୁଁ କାହିଁକି ଆଣିଲି ଆଉ କାହିଁକି ଏମିତି ହେଲା। ମାନେ ହିସାବ ଆଙ୍କର କିଛି ଗୋଟେ ହିସାବ ଭିତରେ ନାହିଁ। ଏମାନେ ଖାଲି ଗୋଟେ କିସ୍ ଖାଇକିରି କହୁଛନ୍ତି ଆମେ ମାନେ ପ୍ରେଗନେଣ୍ଟ ହେଇଗଲୁ। ଲୋକଙ୍କୁ ଟର୍ଚର୍ କଲା ଭଳିଆ ମାନେ ଶୋଉଛନ୍ତି ବାପା ପାଖରେ। ଏଇଟା ଭାରି ଖରାପ କଥା ଆଜ୍ଞା। ଶୋଧିବେନି ମୁଁ ମାନେ ଏଇ ଟାଇପ୍ର ଭିଡ଼ିଓ ବନଉଛି ବୋଲିକା ବୁଝିଲ। ଟିକେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ମାନେ ଏଇଟା ଠିକ୍ ନୁହଁ। ଏମିତି କେତେ ଦିନ ଚାଲିବ ଆମ ଦୁନିଆରେ? ଟିକେ ଶୁଣନ୍ତୁ, ଯିଏ ଆକୁ ଭଲ ପାଇକି ଭଲ ପାଇବ, ଏମାନେ ତ ଧୋକା ଦେବେ। କାହିଁକିନା ଏମାନଙ୍କ ଚକ୍କର ହେଉଛି କେବଳ ଖାଲି ଠକି ଠାକିକିରି ଲୋକମାନଙ୍କ ଠାରୁ ଖାଲି ଚିତା କାଟି ଖାଇବା। ଆଙ୍କ ବାପା ମାଆଙ୍କୁ ବୋଧେ ଏଇଆ ଶିଖେଇଛନ୍ତି କି ସବୁ ଚିତା କାଟ, ଆଉ ଯେତେ ଟୋକା ଅଛନ୍ତି ତାଙ୍କର ଚିତା କାଟି କାଟି ତାଙ୍କ ମାନେ ପଛପଟ କାଟିଦିଅ ବରଂ, ତୁମେ ଆଣିକି ଆସ। ଆଙ୍କ ଘରେ ଦୁଇ ଜଣ ଘରେ ଖାଇବାକୁ ନାହିଁ, ଆପଲ୍ ଆଇଫୋନ୍ ଧରିକି ବୁଲୁଛନ୍ତି, ବୁଝିଲେ। ବାକି ଏମାନେ ଯିଏ ବାହା ହେବ, ଆମେ ଆ ପୂର୍ବ ଭିଡ଼ିଓ ତ ବାହାଘର ବିଷୟରେ କହିଥିଲି, ଏମାନଙ୍କ ବି ଥମ୍ବନେଲ୍ ରଖିଥିଲି, ଏମାନଙ୍କ ବିଷୟରେ କିଛି କହିନଥିଲି, ବୁଝିଲେ। ମୁଁ ଏଇ ନେକ୍ସଟ ଭିଡ଼ିଓଟା ମୁଁ କହିଲି ଯଦି କାଳେ ଭ୍ୟୁ ଆସିବ ତ ଏମାନଙ୍କ ବିଷୟରେ ଆଲୋଚନା କରିବି। ଏମାନେ ହୁଅନ୍ତି ଗୋଟେ ଗୋଟେ ମାନେ ଅଲଗା ପ୍ରକାରର, ମାନେ ଇଏ ଯେଉଁ ଶାଗୁଣା ଯେଉଁ କଣ ମାନେ କହନ୍ତି, ଯେଉଁ ମାଂସ ଖାଇବା କଥା, ବୁଲି ବୁଲିକି ସମସ୍ତଙ୍କର ଏମାନେ ଖାଇଛନ୍ତି। ଏମାନେ ବି ମାଂସ ଦେଇଛନ୍ତି, ଶାଗୁଣା କହିଲେ ଆଜ୍ଞା ଭୁଲ ହେଇଯିବ। ଏମାନେ ବହୁତ ସାରା ଦେଇଛନ୍ତି ଆଉ ବହୁତ ପ୍ରୀତି କରିଛନ୍ତି, ବହୁତ ମାନେ ଯେଭଳିଆ ଯେଭଳିଆ ସବୁ ହୋଟେଲ ଲଜ୍ ସବୁ ଆଟେଣ୍ଡ କରିଛନ୍ତି। ଏମାନେ ସବୁ ଖେଳ କରି କରିକା ଲାଷ୍ଟ ଟାଇମ୍ରେ ଆଉ କିଛି ଉପାୟ ନ ପାଇ ଏମାନେ ସବୁ ବାହା ହେବାକୁ ଏଥର ସବୁ ବସିଲେଣି। ତାଙ୍କୁ ଯିଏ ବାହା ହେବ ସେ ତ ଆଜ୍ଞା ମରିବ ତ ନିହାତି। ଏମାନେ ତ ଖାଇକି ପରଖିଆ ପ୍ରତି। ଏମାନେ ବାହା ସରିଲା ପରେ ବି ଗୋଟେ ଚଢ଼େଇଟା ଆସିବ ପଇଲା। ଏମାନେ ବାହା ସରିଲା ପରେ ଏମାନେ କ'ଣ କରିବେ ତ, ତାଙ୍କ ଦିଅର, ତାଙ୍କ ଇଏ, ତାଙ୍କର ଯେଉଁ ମାନେ ଫ୍ୟାମିଲି ପାଖରେ ଯେଉଁ ଟୋକା ମୋକା ଥିବେ, ମାନେ ବାହା ସରିଲା ପରେ ବି ଭାଉଜ ହେଇଗଲେ, ଭାଉଜ ହେଇକିରି ଏମାନେ ଖେଳ କରିବେ। ହେଲେ ଟୋକି ଅଛନ୍ତି, ତାପରେ ବାହା ହେଇଯିବେ। ବାହା ହେଇଗଲା ପରେ ଭାଉଜ ହେଇଗଲେ, ଭାଉଜ ହେଇଗଲା ପରେ ଆଉ କ'ଣ ଛାଡ଼ିବେ? ଭାଉଜ ହେଇକିରି ଏମାନେ ବି ଶଳା ଭାଉଜ ହେଇକିରି ଖେଳ କରିବେ। ମାନେ ଏଇମାନେ ହିଁ ଭାଉଜ ହେଇକିରି ଯେଉଁ ଟୁଙ୍ଗୁରୁ ବଳ, ବର୍ଷା ବଳ, ଏମିତି ଏଇ ଟାଇପ୍ର ଯେଉଁ ଏମାନଙ୍କର, ତାଙ୍କର ତ ବୁଦ୍ଧି ସୁଦ୍ଧି ଟିକେ ନଥିଲା। ଏ ଟିକେ ଯେହେତୁ କଲେଜ ଫଲେଜ ଟିକେ ପାଠ ପାଠ ପଢ଼ୁଛନ୍ତି, ୟାଙ୍କର ଟିକେ ବୁଦ୍ଧି ଅଛି। ଏ ସବୁ ଆଗକୁ ଆଗକୁ ସବୁ ଭାଉଜ ହେଇକି ସବୁ ଖେଳ କରିବେ। ୟା ଖଟକୁ ଯିବେ, ତା ଖଟକୁ ଯିବେ। କାହା ପିଲା ସ୍ୱାମୀ ଥବ, ମାନେ ସ୍ୱାମୀର ପିଲା ନଥବ, ସେ ଆଉ ଗୋଟେ କାହା ପିଲା ଥବ, ଏମିତି ସବୁ ଚାଲିବ ଆଜ୍ଞା। କ'ଣ ଦେଖି ଦେଖି ଆଜ୍ଞା ବହୁତ ଦୁଃଖ ଲାଗିଲାଣି। ମାନେ ଏଇମାନଙ୍କ ବିଷୟ ପର୍ଟିକୁଲାର ଗୋଟେ ଝିଅ ବିଷୟରେ ମୁଁ ଆ ଭିତରେ ଅଛି, ତୁମେ ନୋଟିସ୍ କର ସେ ଝିଅଟା କେତେ ନମ୍ବର, ଗୋଟେ କମେଣ୍ଟ କର। 1, 2, 3, 4 ଭିତରେ ଅଛି। ମୁଁ ତା ବିଷୟରେ ଭିଡ଼ିଓଟା ବନେଇବି। କିଛି ଭିଡ଼ିଓ ବି ଅଛି, ପକାଇ ଦିଅନ୍ତୁ ମୋର, କିନ୍ତୁ ନାଇଁ, ୟୁଟ୍ୟୁବ୍ ସେମିତି ଶୁଣିବନି, ତା ଭିତରେ ଖରାପ ହେଇଯିବ ଚ୍ୟାନେଲ୍, ସେମିତି କରିବା କଥା ନା। ଆଉ ବହୁତ ଆଜ୍ଞା ଶଳାଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି ଶଳା। ହଉ, ନମସ୍କାର। ମୋ ଭିଡ଼ିଓକୁ ଆଜ୍ଞା ବହୁତ ସାରା ଭଲ ପାଉଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତି। ଏଇଟା ମୋର ଆଙ୍କ ବିଷୟରେ ଭିଡ଼ିଓ ହେବ। ଆ ପର ଭିଡ଼ିଓଟା ଖାଲି ଛୋଟିଆଟେ ଖାଲି ହିଟ୍ସଟା ବନେଇବା। ଆ ପରେ ଆଙ୍କ ଭିଡ଼ିଓ ଆଉ ବନେଇବାନି, ଅଳିଆ କରିବାନି। ଭଲ ଭଲ ଲୋକଙ୍କର କି ପୋଲ୍ ଖୋଲିବା। ଆଉ ଜଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ପୋଲ୍ ଖୋଲିବା ଟିକେ। ଏଥର ପୋଲ୍ ଖୋଲା ଖୋଲି ଭିଡ଼ିଓ କରେ। ୟା ଭିଡ଼ିଓ ଆଉ ବନେଇବା ନାହିଁ। ଆଙ୍କର ଭିଡ଼ିଓ ଏଇଠି ମାନେ ଆ ପର ଭିଡ଼ିଓ ଯଦି ଗୋଟେ ବନେଇ ହେବ, ଯଦି ଭ୍ୟୁ ଆଇଲା, ତାପରେ ଭିତରେ ଆସିବ ନିଶ୍ଚିନ୍ତ। ଭ୍ୟୁ ଆସିଲେ ପୁରା ଆରାମସେ ବନେଇବ। ସବସ୍କ୍ରାଇବ୍ ଆଜ୍ଞା କର। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଫାଇନାଲ୍ ବଢ଼ିଆ ସେ ବନିବ।